ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ଭୟରେ ଚଳିତ ବର୍ଷ ଶ୍ରାବଣ ସୋମବାର କାଉଡ଼ିଆଙ୍କ ଜଳଲାଗି ବା ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଛି ପ୍ରଶାସନ। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ଶୁକ୍ରବାର ଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟ୍ରଷ୍ଟ ବୋର୍ଡର ସଭାପତି ଉପଜିଲ୍ଲାପାଳ ଭବତରଣ ସାହୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଶ୍ରାବଣ ସୋମବାର ଦିନ ଶ୍ରୀ ଲୋକନାଥଙ୍କ ସମେତ ଅନ୍ୟ ମହାଦେବମାନଙ୍କ ଶ୍ରୀମସ୍ତକରେ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ପ୍ରତିବର୍ଷ ପୁରୀ ଆସିଥାନ୍ତି। ଏଥିପାଇଁ 2 ଦିନ ପୂର୍ବରୁ କଟକ ପୁରୀ ଜାତୀୟ ରାଜପଥ ସମେତ ସହରର ବିଭିନ୍ନ ସ୍ଥାନରେ କାଉଡ଼ିଆ ବା ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥାଏ। ଶ୍ରାବଣ ମାସ ସାରା ମଧ୍ୟ ବୋଲବମ୍ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଚଳିତ ବର୍ଷ କରୋନା ସଂକ୍ରମଣର ଆଶଙ୍କାରେ କାଉଡ଼ିଆଙ୍କ ଜଳଲାଗି ଉପରେ ନିଷେଧାଦେଶ ଜାରି କରାଯାଇଛି। କୌଣସି କାଉଡ଼ିଆଙ୍କୁ ଲୋକନାଥ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। କାଉଡ଼ିଆଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅସ୍ଥାୟୀ ବିଶ୍ରାମ ସ୍ଥଳ ମଧ୍ୟ ନିର୍ମାଣ କରାଯିବ ନାହିଁ। ପାଳିଆ ସେବକମାନେ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଶ୍ରାବଣ ସୋମବାରଗୁଡ଼ିକରେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ପୁଲିସ ଫୋର୍ସ ମୁତୟନ କରାଯିବ। ପ୍ରତି ସୋମବାର ଦିନ ହଜାର ହଜାର କାଉଡ଼ିଆ ଜଳଭାର ନେଇ ଆସୁଥିବା କାରଣରୁ ସାମାଜିକ ଦୂରତ୍ୱ କଟକଣା ପାଳନ ସମ୍ଭବପର ନୁହେଁ। ଭକ୍ତମାନଙ୍କ ଗହଳି କାରଣରୁ କରୋନା ସଂକ୍ରମଣର ଆଶଙ୍କା ରହିଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ଉପରେ କଟକଣା ଜାରି କରିଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ଶୁକ୍ରବାର ଦିନ ଟ୍ରଷ୍ଟ ବୋର୍ଡର ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳ ଶ୍ରୀ ସାହୁ ସେଥିରେ ଅଧ୍ୟକ୍ଷତା କରିଥିଲେ। ସିଟି ଡିଏସ୍ପି ଓ ମନ୍ଦିର ମ୍ୟାନେଜରଙ୍କ ସମେତ ମନ୍ଦିରର ବହୁ ସେବକ ସେହି ବୈଠକରେ ଉପସ୍ଥିତ ଥିଲେ। ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରାଯାଇଛି। ପ୍ରଶାସନର ଏଭଳି କଟକଣା କାରଣରୁ 5 ଜଣ ପାଳିଆ ସେବକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କ୍ଷତିପୂରଣ ପ୍ରଦାନ ନିମନ୍ତେ ସେମାନେ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅନୁରୋଧ କରିଥିବା ଜଣାପଡ଼ିଛି। ଅଠରନଳା, ମଙ୍ଗଳାଘାଟ, ବାଲିଘାଟ ଓ ତାଳବଣିଆରେ ବ୍ୟାରିକେଡ କରାଯିବା ସହ ପୁଲିସ ଫୋର୍ସ ମୁତୟନ କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି।